ଆଚ୍ଛା ବାବା, ହେଲା, ତୁ ଏସବୁ କଥା ଛାଡ଼, ମୁଁ ଏଥର ଚାଲିଲି।
ଆରେ ତୁ ପଳେଇଗଲେ ମତେ ରିସେପସନ ଷ୍ଟେଜ ସଜାଇବା ପାଇଁ କିଏ ସାହାଯ୍ୟ କରିବ? ମୁଁ କେମିତିକା ସେସବୁ କରିବି?
ଆରେ ସେଠି ଅଛି ନା କାଜଲ ମାଉସୀ ପୁଅ, ଯା ତାକୁ କହ, ସେ ସେଠି ଛିଡ଼ା ହେଇଛି।
ଆରେ ତୁ କାହା କଥା କହୁଛୁ? କାହାନ୍ତି ସିଏ? କୋଉଠି ଅଛନ୍ତି? ଧେତ୍ତେରିକି, ଇଏ ବି ବାହାଘର ଦେଖିବାକୁ ପଳେଇଲା। ମୁଁ ଏବେ ଏକା କେମିତି ଏସବୁ କରିବି ମୁଁ କିଛି ବି ବୁଝିପାରୁନି। ଯାଉଛି, ନିଜେ ଯାଇ କାଜଲର ମାଉସୀ ପୁଅକୁ ଡାକିକି ନେଇ ଆସିବି। ଆରେ ବାବା, ତମେ ଏଠି କ'ଣ କରୁଛ? ଚାଲ ମୋ ସାଙ୍ଗରେ, ଜଲ୍ଦି ଚାଲ।
ଏବେ ବର କନ୍ୟାକୁ ସିନ୍ଦୁର ପିନ୍ଧାନ୍ତୁ।
ତମମାନେ ସେଠି ସଂଗଠନ ସୁଦୃଢ଼ କର, କର୍ମୀମାନଙ୍କୁ ଏକଜୁଟ କର। ଆଉ ତମ ଦ୍ୱାରା ଯଦି ନ ହେଇପାରୁଛି ତାହେଲେ ଗୋଟେ ମିଟିଂ ଆରେଞ୍ଜ କର, ମୁଁ ନିଜେ ଯିବି। ମୁଁ କୌଣସି ହାଲତରେ ବି ମୋ ଭୋଟରମାନଙ୍କୁ ହାତ ଛଡ଼ା କରିବାକୁ ଚାହେଁନି। ହଁ, ପାର୍ଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସେଥିପାଇଁ ତମମାନେ ବ୍ୟସ୍ତ ହୁଅନି। ମୁଁ ଏବେ ଫୋନ୍ ରଖୁଛି, ତମମାନେ କାଲିର ରାଲିର ବ୍ୟବସ୍ଥା କର। ଓକେ। ଶିବାନୀ, କ'ଣ ହେଇଛି ଶିବାନୀ? ପ୍ରୀତି ବୋହୂ ଘରକୁ ଫେରିଲେଣି?
ତମେ ଯାଇ ନିଜେ ଦେଖିନିଅ, ତା ବିଷୟରେ ମତେ ପଚାରିବା ଦରକାର ନାହିଁ। କ'ଣ ଦରକାର ଥିଲା ମୋ ଶକ୍ତିର ବାହାଘର ତା ଭଳିଆ ଗୋଟେ ଝିଅ ସାଙ୍ଗରେ କରିବା ପାଇଁ? ଆମେ ରୁଦ୍ରର ବାହାଘର ବି ତ ପ୍ରୀତି ସାଙ୍ଗରେ କରିପାରିଥାନ୍ତେ। ଯାହା ହେଲେ ବି ଏ ଘରର ବଡ଼ ପୁଅ ତ ରୁଦ୍ର ନା।
ଓହୋ ଶିବାନୀ, କୁଲ ଡାଉନ, କୁଲ। ଆସ, ଆସିଲ, ଆସ, ତମେ ଟିକେ ବସ ଏବେ। ହଁ, ଏ ନିଅ ନିଅ, ଟିକେ ପାଣି ପିଇଦିଅ।
ଦରକାର ନାହିଁ।
ଶିବାନୀ, ଏ ଟପିକ୍ ଉପରେ ଆମେ ଆଉ କେତେ ଦିନ ଡିସ୍କସ୍ କରିବା? ପ୍ରୀତି ବୋହୂଙ୍କ ବାପା ଜଣେ ବିଜନେସମ୍ୟାନ୍, ପ୍ରତି କଥାରେ ସେ ପ୍ରଫିଟ୍ ଦେଖନ୍ତି, ଆଉ ସିଏ କେବେ ବି ରୁଦ୍ର ହାତରେ ତାଙ୍କ ଝିଅର ହାତ ଦେଇନଥାନ୍ତେ। ଆଉ ତା ଛଡ଼ା ରୁଦ୍ର ହେଉଛି ଏଇଟ୍ଥ ଫେଲ୍, ଭବିଷ୍ୟତ ବୋଲି ତା ଜୀବନରେ କିଛି ନାହିଁ।
ଏମିତି ଗୁଣ୍ଡା ବଦମାସଙ୍କ ଭଳିଆ ସାରା ଜୀବନ ବୁଲୁଥିବ ଆଉ ଟଙ୍କା ବର୍ବାଦ କରୁଥିବ, ସେ କେବେ ବି ତା ଲାଇଫରେ କିଛି କରିପାରିବନି। ମା ମରିବା ପୂର୍ବରୁ ତା ହାତ ମୋ ହାତରେ ଦେଇକି ରାଣ ଦେଇଥିଲେ, ରୁଦ୍ରକୁ ନିଜ ପୁଅ ଭଳିଆ ପାଳିବି, କେବେ ତାର କୌଣସି ଅଭାବ ହେବାକୁ ଦବୁନି। ଆଉ ସେଇଥିପାଇଁ ମୁଁ ବାଧ୍ୟ ହେଇଗଲି। ମା କହିଲେ ସିଏ ମୋ ବଡ଼ ପୁଅ, ସୋ ତାକୁ ତା ଅଧିକାର ମିଳିବା ଦରକାର। କିନ୍ତୁ ସିଏ ବଡ଼ ପୁଅ ହବା ତ ଦୂରର କଥା, ମୋ ନାଁ ଉପରେ ଲାଗିଥିବା ଗୋଟେ ଦାଗ ସିଏ, କଳଙ୍କର ଦାଗ, ଯାହାକୁ ନା ମୁଁ ଲିଭେଇ ପାରୁଛି ନା ଲୁଚେଇ ପାରୁଛି।
ଏବେ ତ ମା ନାହାନ୍ତି, ଏବେ ଲିଭେଇ ଦିଅ।
Shivani, try to understand me. ମୁଁ ଏବେ ଲୋକ ପ୍ରତିନିଧି, ଲୋକମାନଙ୍କ ପାଇଁ ଗୋଟେ ଆଦର୍ଶ। ମୋର ଛୋଟିଆ ବି ଭୁଲ ଲୋକମାନେ କେବେ ଟଲରେଟ୍ କରିବେନି। ମୋର ପଲିଟିକାଲ କ୍ୟାରିୟର, ମୋ ଭାବମୂର୍ତ୍ତି ସବୁକିଛି ନଷ୍ଟ ହେଇଯିବ। ସୋ ମୋତେ ସବୁକିଛି ଭାବି ଚିନ୍ତି କରିବାକୁ ପଡ଼ୁଛି। ଯାହାକୁ ମୁଁ ମୋ ପାଖରୁ ଦୂରେଇ ଦେଇଥିଲି, ତାକୁ ହିଁ ମୋ ମା ମୋ ବେକରେ କଣ୍ଟାର ହାର କରି ଝୁଲେଇ ଦେଇଗଲେ। ଯଦି ମଲା ବେଳେ ମା ରାଣ ନ ଦେଇଥାନ୍ତେ ତାହେଲେ ତ। ବଟ୍ ଶିବାନୀ, ତମେ କାହିଁ ଚିନ୍ତା କରୁଛ? ତମେ ତ ଭଲ ଭାବରେ ଜାଣିଛ ଶକ୍ତି ହେଉଛି ମୋର ପ୍ରକୃତ ଉତ୍ତରାଧିକାରୀ। ରେସ୍ରେ ଘୋଡ଼ା ଉପରେ ଟଙ୍କା ଲଗାଯାଏ, ଗଧ ଉପରେ ନୁହେଁ। ଆଉ ଏ ରେସ୍ରେ ଶକ୍ତି ହେଉଛି ମୋ ଘୋଡ଼ା। ଜୀବନରେ ବହୁତ କିଛି ପାଇବାକୁ ହେଲେ ଏମିତି ଛୋଟ ମୋଟ ସାକ୍ରିଫାଇସ୍ କରିବାକୁ ପଡ଼େ ଶିବାନୀ। ଆଉ ଆମ ପ୍ରୀତି ବୋହୂ ହେଉଛନ୍ତି ଆମ ପାଇଁ ଏକ୍ଜାକ୍ଟଲି ସେମିତି ଗୋଟେ ସାକ୍ରିଫାଇସ୍। ଶିବାନୀ, ମୋତେ ଥରେ ଖାଲି ତମେ ଇଲେକ୍ସନରେ ଜିତିବାକୁ ଦିଅ, ମନ୍ତ୍ରୀ ହବାକୁ ଦିଅ, ତାପରେ ପ୍ରୀତି ବୋହୂକୁ କେମିତି କଣ୍ଟ୍ରୋଲ କରାଯାଏ ସେ କଥା ମୋତେ ତମକୁ ଶିଖେଇବାକୁ ପଡ଼ିବନି। Shivani, come on, cheer up. ଆରେ ଆମେ ପାର୍ଟି ପାଇଁ ଲେଟ୍ ହେଉଛି। ଏ ନିଅ, ତମେ ଗଲ ଚେଞ୍ଜ କରିଦେବ, ଯାଅ। Come on Shivani, please cheer up, ଯାଅ, ଆଉ ଲେଟ୍ କରନି, ପ୍ଲିଜ୍ ଗୋ।
ତମେ ନିଜେ କହିଲ, ନିଜେ କୁହ, ଏକଥା କଣ ଠିକ? ସବୁବେଳେ ଝିଅମାନେ ମା ବାପାଙ୍କଠୁ ଅଲଗା ହେଇକି ରହିବେ, ତାଙ୍କୁ କଣ କଷ୍ଟ ହବନି? ନିଜ ଲୋକମାନଙ୍କଠୁ ଦୂରେଇ ରହିବା କେତେ ଯେ କଷ୍ଟ, ସେ କଥା ପୁଅମାନେ ବୁଝିବା ଦରକାର। ମୁଁ ଠିକ କହିଲି ନା? ଦରକାର କି ନାହିଁ? ଦିଅ, ଆଉ ଗୋଟେ ଦିଅ। ଆଜିକାଲି ସମାଜ ଝିଅ ପୁଅକୁ ସମାନ ଅଧିକାର ଦେଲାଣି ନା, ତାହେଲେ ଗୋଟେ ଝିଅଟେ ବାହା ହେଇ କାହିଁକି ତା ବାପା ମା ପାଖରେ ନ ରହି ଶାଶୁ ଘରକୁ ଚାଲିଯିବ? ତାକୁ ବି ତା ବାପା ମା ପାଖରେ ରହିବାକୁ ସମାନ ଅଧିକାର ଦେବା ଉଚିତ।
ହୁଁ, ଠିକ କଥା। ଏମିତି କିଛି ଗୋଟେ ନିୟମ ଦରକାର ଯେଉଁଥିରେ ଝିଅ ବାହାଘର ପରେ 6 ମାସ ପୁଅ ଘରେ ରହିବ ଆଉ 6 ମାସ ବାପ ଘରେ ରହିବ।
ଆରେ ବାह, ତମେ କେତେ ସୁନ୍ଦର କଥାଟା କହିଲ ମ। ମତେ ତ ଲାଗୁଛି ତମେ ବହୁତ ଆଡଭାନ୍ସ ଲୋକ। ମତେ ଏମିତିକା ଲୋକ ହିଁ ପସନ୍ଦ। ଯାହା କୁହ, ମତେ ଲାଗୁଛି ସମାଜ ଧୀରେ ଧୀରେ ବଦଳିଲାଣି। ଆଉ ତମର ଯଦି ଏ ପ୍ରସ୍ତାବଟା ଲାଗୁ ହେଇଯାନ୍ତା ନା, ତାହେଲେ ଝିଅ ବିଦା ବେଳେ କନ୍ଦା କଟା ସବୁ ବନ୍ଦ ହେଇଯାନ୍ତା। ଆରେ ବାବା, ଝିଅ ବାହା ହେଇ ନୂଆ ସଂସାର ଆରମ୍ଭ କରିବ, ତାକୁ ହସି ହସି ବିଦା କର। ଏମାନେ ଏମିତି କେ କା ହେବେ ଯେ ଯେମିତି ଲାଗିବ ଝିଅ ଶାଶୁ ଘରକୁ ନୁହଁ, ସିଧା ଜେଲକୁ ପଠଉଛନ୍ତି। ମୁଁ ତ ଫାଇନାଲ କରିସାରିଛି, ମୁଁ ବାହା ହେଲା ବେଳେ ହସି ହସି ଡ୍ୟାନ୍ସ କରିକି ଯିବି।
ଡ୍ୟାନ୍ସ କରି କରି କେମିତି?
ଏମିତି।
ୟାଙ୍କ ପକେଟରେ ଏଇଟା କ'ଣ?
ଏବେ ମାଳା ବଦଳ କର। ଏବେ ଅଗ୍ନି ପରିକ୍ରମା ହଉ। ଜନ୍ମ ଜନ୍ମାନ୍ତର ପାଇଁ ପରସ୍ପର ସହ ବିବାହ ବନ୍ଧନରେ ବାନ୍ଧି ହେଇଗଲ। ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଏବେ ଯାଅ, ତମ ଦେଇ ପିଣ୍ଡାରେ ମୁଣ୍ଡିଆ ମାରି ତମ ପୂର୍ବପୁରୁଷଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବ।
ଆପଣମାନେ ସମସ୍ତେ ମୋ ନିମନ୍ତ୍ରଣ ରକ୍ଷା କରିକି ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନା ନା ସାର୍, ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଆମେ ଆପଣଙ୍କୁ ସାହାଯ୍ୟ କଲେ ଆପଣ କେଉଁଠି ନା କେଉଁଠି ଆମକୁ ସାହାଯ୍ୟ କରିବେ।
ଅଫକୋର୍ସ, ମୁଁ ତ ସବୁବେଳେ ଜନତାଙ୍କ ସେବାରେ।
ଆରେ ମମ୍, ଆପଣ କାହିଁ କଷ୍ଟ କରୁଛନ୍ତି? ତା ଛଡ଼ା ଏମାନେ ଏଠି କ'ଣ ପାଇଁ ଅଛନ୍ତି? ତମେ ମାନେ ଠିଆ ହେଇଛ କ'ଣ? ସର୍ଟ କର।
ବୋହୂ, ତୁ ଏ ଘରକୁ ନୂଆ ଆସିଛୁ, ସେଥିପାଇଁ ବୋଧହୁଏ ଏ ଘରର ରୀତିନୀତି ତୁ ଠିକ୍ ଭାବେ ଜାଣିନୁ। ଶାଶୁ ହିସାବରେ ମୋର କର୍ତ୍ତବ୍ୟ ହେଉଛି ତତେ ମନେ ପକେଇଦେବା। ଆମ ଘରର ପରମ୍ପରା ହେଉଛି, ଯେବେ ବି ଘରକୁ କେହି ଗେଷ୍ଟ ଆସନ୍ତି, ତାହେଲେ ଘରର ସ୍ତ୍ରୀ ଲୋକମାନେ ତାଙ୍କୁ ପରସି ଦିଅନ୍ତି।
ପ୍ରୀତି, ଯାଅ ମାମୁକୁ ହେଲ୍ପ କର।
ଓମ୍ ପ୍ରକାଶ ବାବୁ, ଆପଣଙ୍କ ପାର୍ଟିର ମୋଟୋ ଆଉ ଆପଣଙ୍କ ପାର୍ଟିର କାର୍ଯ୍ୟକ୍ରମ ଆମେ ଦେଖି ବହୁତ ଇମ୍ପ୍ରେସ୍ ହେଲୁ।
Thank you, thank you very much sir.
ଖାଲି ଆପଣଙ୍କ ପାର୍ଟିର ଆଦର୍ଶ ନୁହେଁ, ଘରର ସଂସ୍କାରକୁ ବି ଆମେ ଦେଖୁଛୁ।
ଏକ୍ଜାକ୍ଟଲି, ଯାହା ପରିବାର ସଂସ୍କାର ଏତେ ଭଲ, ସେ ନିଶ୍ଚୟ ସମାଜ ପାଇଁ କିଛି ମଙ୍ଗଳ କାମ କରିବେ ବୋଲି ଆମର ଆଶା। ଆମେ ଆପଣଙ୍କୁ ଇଲେକ୍ସନ ପାଇଁ ସାହାଯ୍ୟ କରିବୁ ବୋଲି ଡିସିସନ୍ ନେଇସାରିଛୁ।
ମ୍ୟାଚ୍ କରୁଛି। ଇନଫ୍ୟାକ୍ଟ ଡ୍ୟାଡ୍ ବି ଏକ୍ଜାକ୍ଟଲି ସେ ହିଁ ଚାହାନ୍ତି ପରିବର୍ତ୍ତନ। ମୁଁ ତ କହିବି ଆପଣମାନେ ଏକଦମ ଠିକ୍ ଲୋକଙ୍କ ସାଙ୍ଗେ ହାତ ମିଶାଉଛନ୍ତି। ଡ୍ୟାଡ୍ ସବୁବେଳେ କହନ୍ତି, ଯେଉଁ କାମ ବିଶ୍ୱାସ ଓ ଭଲ ପାଇବା ଦ୍ୱାରା ହେଇପାରିବନି, ସେ କାମରେ କିଛି ମଜା ନଥାଏ।
ଯେଉଁ କାମରେ କିଛି ମଜା ନଥାଏ କି ଆତ୍ମସନ୍ତୋଷ ନଥାଏ, ସେ କାମ କରିବାକୁ ମୋତେ ବି ଭଲ ଲାଗେନି।
ଓମଙ୍କର ପୁରା ଲାଇଫ୍ ତ ଏ ସମାଜ ସେବାରେ ହିଁ କଟିଯାଇଛି। ରାଜନୀତି ତାଙ୍କ ପାଇଁ ସମାଜ ସେବାର ଗୋଟେ ମାଧ୍ୟମ, ଯାହାଦ୍ୱାରା ସେ ଲୋକମାନଙ୍କର ସମସ୍ୟାର ସମାଧାନ କରିପାରିବେ।
ତାହେଲେ ତ ଭଲ ହେଲା ସାର୍, ଆପଣଙ୍କ ସାଙ୍ଗରେ ରାଜନୈତିକ ସମ୍ପର୍କ ବହୁତ ଦିନ ଧରି ଚାଲିବ।
ନିଶ୍ଚୟ ନିଶ୍ଚୟ, ଆପଣମାନଙ୍କୁ ମୁଁ କେବେ ବି ନିରାଶ କରିବିନି।
ଯିଏ ଶାସନ କରନ୍ତି ସିଏ ଭଗବାନ ରାମଚନ୍ଦ୍ରଙ୍କ ଭଳି ହେବା ଉଚିତ, ଯିଏ ତାଙ୍କ ପ୍ରଜାଙ୍କ ପାଇଁ କିଛି ବି କରିଯାଆନ୍ତି, ନିଜ ଜୀବନ ଦେବାକୁ ବି କେବେ ବି ପଛନ୍ତିନି। ହେଲେ ଆପଣଙ୍କ ଭଳି ନେତାମାନେ ଲୋକଙ୍କ ଖୁସି କଥା କମ, ନିଜ ଖୁସି କଥା ବେଶୀ ଚିନ୍ତା କରନ୍ତି। ଥରେ ଭୋଟ ମିଳିଗଲେ 5 ବର୍ଷ ଯାଏଁ କାହାର ବି ଦେଖା ନାହିଁ।
ଚାଲ ଚାଲ ମୋ ସାଙ୍ଗରେ। ଚାଲ।
ବାବା, ମା।
ଜ୍ୟୋତି, ଜ୍ୟୋତି।
ତାକୁ ଛାଡ଼ି ଦିଅନ୍ତୁ ବାବୁ, ତାକୁ ଛାଡ଼ି ଦିଅନ୍ତୁ। ସେ ପିଲା ଲୋକ, ଭୁଲ କଣ ଠିକ କଣ ଜାଣିନାହିଁ। ସିଏ ଯଦି ଭୁଲ କରିଛି ତା ପାଇଁ ମୁଁ କ୍ଷମା ମାଗି ନଉଛି ବାବୁ, ମୁଁ କ୍ଷମା ମାଗି ନଉଛି।
ନେଇଯାଉଛି ମୁଁ ତମ ଝିଅକୁ ମୋ ସାଙ୍ଗରେ।
ନାଇଁ ବାବୁ।
ଇଏ ଆଜି ମୋ ଡାଡକୁ କ୍ଷମା ମାଗିବ। ଆଜି ସକାଳେ ମୋ ଡାଡକୁ ଅପମାନ କରିଛି, ସେ ବି ମୋ ଆଖି ସାମ୍ନାରେ।
ମୋ ଝିଅକୁ ଛାଡ଼ି ଦିଅନ୍ତୁ ବାବୁ।
ମୋ ସାମ୍ନାରେ କିଏ ମୋ ଡାଡକୁ ଅପମାନ ଦେଲେ ମୁଁ କେବେ ବି ସହିପାରିବିନି। କ୍ଷମା ତ ଆକୁ ମାଗିବାକୁ ହବ। ଚାଲ ଚାଲ ମୋ ସାଙ୍ଗରେ।
लोचन प्रभृत्य शेषलेख शेखर प्रसून धूलिधोरणि विदुस्सराङ्घ्रिपीठभूचन्द्रराजमालया निबद्धजाटजूटकः श्रिये चिराय जायतां चकोर।